ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଜନ୍ମ ତାରିଖ ଅନୁସାରେ 2022 ମସିହାରେ କେମିତି କଟିବ ଦିନ ଆଜି ଆମେ ଜାଣିବା। 6, 15 ଏବଂ 24 ତାରିଖରେ ଯେଉଁ ବ୍ୟକ୍ତି ଜନ୍ମ ହୋଇଛନ୍ତି, ବ୍ୟକ୍ତିମାନଙ୍କର କେମିତି ବର୍ଷଟି କଟିବ। ତାହେଲେ 6 ତାରିଖଟି ଭଗବାନ ଶୁକ୍ରାଚାର୍ଯ୍ୟଙ୍କର ଏବଂ 2022 2022 ମସିହା ମଧ୍ୟ 6 ନମ୍ବର। ତାହେଲେ 2022 ମସିହା ଆପଣଙ୍କ ପାଇଁ ବଡ଼ ଗୋଲ୍ଡେନ୍ ଇୟର୍ ରହିବ। ବହୁତ ଉନ୍ନତି ସଫଳତା ମଧ୍ୟ ପ୍ରାପ୍ତି କରାଇବ। ମନର କାମନା ନିଶ୍ଚିତ ରୂପରେ ପୂର୍ତ୍ତି ହେବ। ବହୁତ ଦିନ ଧରି ଅପେକ୍ଷା କରିଥିଲେ କାର୍ଯ୍ୟ, ଆପଣଙ୍କୁ ନୂତନ କାର୍ଯ୍ୟ ପ୍ରାପ୍ତି ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ହେବ। ଅଚାନକ ଧନ ମଧ୍ୟ ପ୍ରାପ୍ତି ଅଛି। ଯଦି ସ୍ୱାସ୍ଥ୍ୟରେ ପୀଡ଼ିତ ହେଉଥିଲେ ସ୍ୱାସ୍ଥ୍ୟରେ ମଧ୍ୟ ଆରୋଗ୍ୟତା ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଚଳଚ୍ଚିତ୍ର କ୍ଷେତ୍ରରେ ଆପଣ ଥିଲେ ଚଳଚ୍ଚିତ୍ର କ୍ଷେତ୍ରରେ ଯଥେଷ୍ଟ ରୂପରେ ବିଜୟ ପ୍ରାପ୍ତି ହେବ। କୌଣସି ପଲିଟିକାଲ କ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ରୂପରେ ପଲିଟିକାଲ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ମିଡ଼ିଆ ଲାଇନରେ ଜବ୍ କରୁଛନ୍ତି ବା ମିଡ଼ିଆ ଲାଇନରେ କୌଣସି କାର୍ଯ୍ୟ କରୁଛନ୍ତି, ବହୁତ ଦିନ ଧରି ହାରାସମେଣ୍ଟ ହେଉଥିଲେ, ନିଶ୍ଚିତ ରୂପରେ 2022 ଆପଣଙ୍କର ସୁନାମ ଅର୍ଜନ କରିବେ ଏବଂ ସଫଳତା ମଧ୍ୟ ପ୍ରାପ୍ତି କରାଇବ। ଉକ୍ତ ବର୍ଷରେ ଧନ, ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟରେ ଉତ୍ତମ ରହିବ, କିନ୍ତୁ ମହିଳାମାନଙ୍କୁ ସମ୍ମାନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଚାହେ ମହିଳାମାନେ ମହିଳାମାନଙ୍କୁ ସମ୍ମାନ କରନ୍ତୁ ଏବଂ ପୁରୁଷମାନେ ମହିଳାମାନଙ୍କୁ ସମ୍ମାନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଅନ୍ୟଥା ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ପ୍ରତ୍ୟେକ କାର୍ଯ୍ୟରେ ବାଧା ମଧ୍ୟ ଆସିପାରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଏ ବର୍ଷ ବହୁତ ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ସହିତ କାର୍ଯ୍ୟ କରିବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ଖାଦ୍ୟ ବା ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ଭୋଜନ ସମୟରେ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି କାର୍ଯ୍ୟ କରୁଛନ୍ତି ନିଜର ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ନୂତନ ବନ୍ଧୁ ସ୍ଥାପନା ହେବ। ମିତ୍ରତା ମଧ୍ୟରେ ବହୁ ମିତ୍ରତା ବୃଦ୍ଧି କରିବ। ଦୂର ଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ବିଦେଶରୁ ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ବହୁତ ପୁରୁଣା ମିତ୍ରଙ୍କ ସହିତ ଆପଣଙ୍କ ରିଲେସନସିପ୍ ପୁନଶ୍ଚ ସ୍ଥାପନା ହେବ। ନୂତନ ଗାଡ଼ି, ଗୃହ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସଫଳତା ଅଛି ଏବଂ ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେଉଛି। ଉକ୍ତ ବର୍ଷକୁ ଶୁଭ ମଙ୍ଗଳମୟ କରିବାକୁ ହେଲେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ମହାଲକ୍ଷ୍ମୀ କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ସୁଖରେ ବର୍ଷ କଟିବ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ବିଷୟଟି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।